ଭୂମିପୁତ୍ର ଅନୁଷ୍ଠାନ ପକ୍ଷରୁ ପୋଡ଼ାମରାଇରେ ଲୋକକଳା ମହୋତ୍ସବ। ସଂସ୍କୃତି ବିଭାଗ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୂମିପୁତ୍ରର ମିଳିତ ସହଯୋଗରେ ଲୋକକଳା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ପୋଡ଼ାମରାଇଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ତଥା ସ୍ତମ୍ଭକାର ବିଧାନଚନ୍ଦ୍ର ସାମଲ ଯୋଗଦେଇ ଲୋକକଳାର ଗାରିମାମୟ ଇତିହାସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଲୋକ ମହୋତ୍ସବରେ ଓଡ଼ିଆ ସଂସ୍କୃତି ଉପରେ ତଥ୍ୟଭିତ୍ତିକ ଆଲୋଚନା କରାଯିବା ଦେଖିବାକୁ ମିଳିଥିଲା। ଉତ୍ସବରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ସାହିତ୍ୟିକ ଅଖିଳେଶ ପଦ ମହାନ୍ତି କହିଲେ, ଭୂମିପୁତ୍ର କେବଳ ଏକ ସାମାଜିକ ଅନୁଷ୍ଠାନ ନୁହେଁ, ଗ୍ରାମାଞ୍ଚଳର ନୂଆ ନୂଆ ପ୍ରତିଭାକୁ ଚିହ୍ନାଇବାରେ ଏହି ସଂଗଠନ ନିରବିଚ୍ଛିନ୍ନ ଭାବେ ଉଦ୍ୟମ ଜାରି ରଖିବା ସହିତ ବହୁ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ଥିବାରୁ ସେମାନେ ଆଜି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଉତ୍ସବରେ ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କୁମାର କର, ସମାଜସେବୀ ହରିବନ୍ଧୁ ରାଉତ, ସାହିତ୍ୟିକା ସୁପ୍ରଭା ସାମଲ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ ପ୍ରମୁଖ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଓଡ଼ିଶାର ଲୋକକଳା, ଲୋକ ସାହିତ୍ୟ ଏବଂ ଓଡ଼ିଆ ଅସ୍ମିତା ଉପରେ ଚର୍ଚ୍ଚା କରିଥିଲେ। ଗ୍ରାମାଞ୍ଚଳର ବିଭିନ୍ନ କଳାକାରମାନେ ନୃତ୍ୟ, ସଙ୍ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ପରିବେଷଣ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କଳା, ସାହିତ୍ୟ, ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ସୁନାମଧନ୍ୟ ବ୍ୟକ୍ତିମାନଙ୍କୁ ଭୂମିପୁତ୍ର ପକ୍ଷରୁ ଉତ୍ତରୀୟ, ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମାନବ ଅଧିକାର କର୍ମୀ ସାଇରଞ୍ଜନ ପ୍ରଧାନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭୂମିପୁତ୍ରର ସଭାପତି କୈଳାସ ଚନ୍ଦ୍ର ରଣା, ସମ୍ପାଦକ ଭୀମସେନ ରାଉତ, ଅନୁଷ୍ଠାନର ସଦସ୍ୟ ଜୟନ୍ତ ପ୍ରଧାନ, କାଳିଆ ପ୍ରଧାନ, ସୁଧାଂଶୁ ଶେଖର ପ୍ରଧାନ, ବିଜୟ ସ୍ୱାଇଁ, ପ୍ରେମାନନ୍ଦ ରାଉତ, ବଲ୍ଲଭ ସେଠୀ, ଫକୀରଚରଣ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉତ୍ସବରେ ବହୁ ବୁଦ୍ଧିଜୀବୀ, କବି, ସାହିତ୍ୟିକ, କଳାକାର, ଶିଳ୍ପୀ, ମାନବ ଅଧିକାର କର୍ମୀ ସାମିଲ ହୋଇଥିଲେ। ମାନବ ଅଧିକାର କର୍ମୀ ପୂର୍ଣ୍ଣପ୍ରଭା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।